ସରକାରୀ କର୍ମଚାରୀମାନଙ୍କ ପାଇଁ ଓଡ଼ିଶା ସର୍ଭିସ କୋଡ଼୍ ଯେଉଁଟା ଅଛି, ସେଥିରେ କୌଣସି ଦିନ ଛୁଟି ନୁହଁ। ସବୁ 8 ଘଣ୍ଟା କାମ କରିବା ସାଙ୍ଗରେ ସାଙ୍ଗରେ ନିୟମାବଳୀ ଏଇଟା ଯେ ସବୁଦିନ 365 ଦିନ ଏବଂ ସବୁଦିନ 24 ଘଣ୍ଟା ଲୋକଙ୍କର ସେବା ପାଇଁ ନିଜକୁ ପ୍ରସ୍ତୁତ ରଖିଥିବେ। ତେଣୁ ଆଜି କେବଳ ଛୁଟି ନୁହଁ, ଦିନ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା କମିଟିର ମିଟିଂ ହେଲା ନୁହଁ, ଗତକାଲି ମଧ୍ୟ ଆମେ ବସିଥିଲୁ ଏବଂ ଆଲୋଚନା କରିଥିଲୁ। ଏବଂ ଯେଉଁଦିନ ମୋତେ ଦାୟିତ୍ୱ ମିଳିଲା, ପରଦିନ ସନ୍ଧ୍ୟାରେ ଦାୟିତ୍ୱ ମିଳିଲା, ଆମେ ରାତିରେ ଲମ୍ବା ସମୟ ପର୍ଯ୍ୟନ୍ତ ବିଭାଗର ସଚିବ ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ବହୁତ ଲମ୍ବା ସମୟ ବସିଥିଲୁ। ତେଣୁ ପ୍ରତ୍ୟେକ ଦିନ କାମ କରିବାର ଅଛି, 24 ଘଣ୍ଟା କାମ କରିବାର ଅଛି, 365 ଦିନ କାମ କରିବାର ଅଛି। ଆଜି ମୋଟାମୋଟି ଇଏ ଉଭୟ ବିଭାଗର ସଫଳତା ଏବଂ ଆଗକୁ ଯେଉଁ ଯୋଜନା, ସେ ଯୋଜନା ବାବଦରେ ଆଲୋଚନା ହେଇଛି। ପ୍ରାୟ 25 ଜଣ ବିଭାଗୀୟ ଅଧିକାରୀ ଆଜି ଉପସ୍ଥିତ ଥିଲେ ଏବଂ ଉତ୍ତର RDC northern division, southern division ମାନେ ମଧ୍ୟ ଆସିଥିଲେ। ଆଗକୁ ରୋଡ଼ମ୍ୟାପ୍ କ'ଣ ହେବ, ରାଜସ୍ୱ ଆଇନ ସବୁ ଯାହା ଅଛି ତାର ଆହୁରି କେମିତି ସରଳକରଣ କରାଯାଇପାରିବ, ଯେମିତି ସାଧାରଣ ଲୋକ ମଧ୍ୟ ଆଇନଟା ବୁଝିବେ ଏବଂ ଆଇନଟାକୁ ବ୍ୟବହାର କରିପାରିବେ। ଜମି ଜମା ସମସ୍ୟା ଯାହା ଅଛି, ଲୋକଙ୍କର ଅଜାଙ୍କ ନାଁରେ ରେକର୍ଡ଼ ଅଛି, କିନ୍ତୁ ଅଜା ଚାଲିଗଲେଣି, ବାପା ଚାଲିଗଲେଣି, ତଥାପି ନାତି ନାଁରେ ମଧ୍ୟ ପଞ୍ଜୀକୃତ ହୋଇପାରୁନାହିଁ ରେକର୍ଡ଼ ଅଫ୍ ରାଇଟ୍। ତାକୁ କେମିତି ଆମେ କମ୍ପ୍ୟୁଟରୀକରଣ କରିକିରି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଅଟୋ ସିଷ୍ଟମ୍ କରିପାରିବା। ଜଣଙ୍କର ମୃତ୍ୟୁ ହେଲା ପରେ ତାର ଯେଉଁ ଉତ୍ତରାଧିକାରୀ, ତାଙ୍କ ନାଁରେ କେମିତି ଅଟୋ ସିଷ୍ଟମ୍ ଡେଭଲପ୍ ହୋଇପାରିବ, ଯାହାର ଫଳରେ କି ଉତ୍ତରାଧିକାରୀ ନାଁରେ ଅଟୋମେଟିକ୍ ନାଁ ରେକର୍ଡ଼ ଅଫ୍ ରାଇଟ୍ରେ ପଞ୍ଜୀକୃତ ହେବ। ଭୂମିହୀନ ଲୋକ କେମିତି ବିଭିନ୍ନ ଯୋଜନାରେ ଯେଉଁମାନେ ଜମି ପାଉଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଭାରତ ଓଡ଼ିଶାର ରାଜ୍ୟର କେହି ଭୂମିହୀନ ରହିବେ ନାହିଁ, ସେ ବାବଦରେ ମଧ୍ୟ ଯୋଜନା ଖସଡ଼ା ପ୍ରସ୍ତୁତ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଟିକେ ଗତିରୋଧ ହେବାର ଯେଉଁ କାରଣ, ତାକୁ କେମିତି ଆମେ ନିରାକରଣ କରିବୁ। ଏବଂ ମୋର ଗୋଟେ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବ ଆଗାମୀ ଦିନରେ ଯେ ଯେଉଁ ଜାଗାରେ ଜମି କମ୍ ଅଛି କିନ୍ତୁ ହିତାଧିକାରୀ ବେଶୀ ଅଛନ୍ତି, ସମସ୍ତଙ୍କ ପାଇଁ ଜମି ହେଇପାରିବ ଯଦି ନାହିଁ ବେଲେ ମଧ୍ୟ କେମିତି ଫ୍ଲାଟ୍ ସିଷ୍ଟମ୍ ହେଇପାରିବ କି, ଯାହାଫଳରେ ଆମେ ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟ ରାଜ୍ୟରେ ଯେମିତି ହେଉଛି ଫ୍ଲାଟ୍ ସିଷ୍ଟମ୍ ହେଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏବଂ ସାମଗ୍ରିକ ଭାବରେ ଯେଉଁ ଆମେ ବିଭିନ୍ନ ସମୟରେ ସାର୍ଟିଫିକେଟ୍ ମାଗିଥାଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉ କିମ୍ବା ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟ ଜାତି ସାର୍ଟିଫିକେଟ୍ ହେଉ, ସେ ସାର୍ଟିଫିକେଟ୍ ତ୍ୱରିତ ରାଜସ୍ୱ ବିଭାଗ ଦେଉଛି, କିନ୍ତୁ ତାର ଆହୁରି କେମିତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆହୁରି ଶୀଘ୍ର ହେଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଯେଉଁ ରେଭିନ୍ୟୁ କେସେସ୍ ଅଛି, ପ୍ରାୟ ଲକ୍ଷେ ଉପରେ ତଳୁ ଉପର ପର୍ଯ୍ୟନ୍ତ ରାଜସ୍ୱ କେସ୍ ଯେଉଁଟା ଫଇସଲା ହେଇପାରିନି, ତାର କେମିତି ଶୀଘ୍ର ଫଇସଲା ହେବ ଏବଂ ଦାୟିତ୍ୱ ବଢ଼ିବାର କାରଣରୁ ତହସିଲଦାର ଠାରୁ କଲେକ୍ଟର ପର୍ଯ୍ୟନ୍ତ ବହୁତ ସମୟରେ ଇଏ ବିଭାଗର ଯେଉଁ କାମ, ସେ କାମରେ ଟିକେ ଗତିରୋଧ ହେଇଯାଉଛି। ତେଣୁ ଆମେ ଚେଷ୍ଟା କରିବୁ ଯେ ତାର ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ, ଯାହାର ଫଳରେ ରାଜସ୍ୱ କେସେସ୍ ସବୁ ମାଲି ମକଦ୍ଦମା ଶୀଘ୍ର ସମାଧାନ ହେବ ଏବଂ ଲୋକେ ନ୍ୟାୟ ପାଇବେ। ଇଏ ସବୁ ବିଷୟ ଆଲୋଚନା ହେଇଛି। ଏବଂ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ଆହୁରି ମଜବୁତ କରିବା ପାଇଁ ଏବଂ ଓଡ଼ିଶାକୁ ଭାରତବର୍ଷର ଉଦାହରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ତାର ମଡ଼ର୍ଣ୍ଣ ଟେକ୍ନୋଲୋଜି ତ ଆଜିକାଲି ବ୍ୟବହାର ହେଉଛି। କାଲି ମୁଁ ସେ ବିଭାଗର ଯାହା ଯାହା ନୂଆ ଯନ୍ତ୍ରପାତି ଅଛି, ତାର ମଧ୍ୟ ଉପକରଣ ଅଛି, ତାର ମଧ୍ୟ କାର୍ଯ୍ୟ ଦେଖିଛି ମୁଁ। ସେମାନେ ଅଧିକାରୀମାନେ ଚମତ୍କାର କାମ କରୁଛନ୍ତି, ତାକୁ ସେ ଚମତ୍କାରିତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏବଂ 24 ଘଣ୍ଟା କେମିତି ବିଭାଗ ପ୍ରସ୍ତୁତ ରହିଥିବ ଏବଂ କେବଳ ଇଏ ବିପର୍ଯ୍ୟୟକୁ ପ୍ରଶମନ କରିବା ପାଇଁ ନୁହଁ, ବିପର୍ଯ୍ୟୟକୁ ରୋକିବା ପାଇଁ କିମ୍ବା ବିପର୍ଯ୍ୟୟକୁ ତାର ମାତ୍ରାକୁ କମେଇବା ପାଇଁ, ସେଥିପାଇଁ ମଧ୍ୟ କ'ଣ ରୋଡ଼ ମ୍ୟାପ୍ ହେଇପାରିବ, ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ତାର ଖସଡ଼ା ଆଗକୁ ପ୍ରସ୍ତୁତ ହେବ। ପ୍ରିଭେନ୍ସନ୍ ପାର୍ଟଟାକୁ ଆମେ ଦୃଷ୍ଟି ଦେଉଛୁ। ପ୍ରିଭେନ୍ସନ୍ ସାଙ୍ଗରେ ସାଙ୍ଗରେ ବିଭିନ୍ନ ଘଟଣାରେ ମୃତ୍ୟୁବରଣ କରୁଥିବା ବିପର୍ଯ୍ୟୟରେ ଧରନ୍ତୁ ହିଟ୍ ୱେଭ୍ ର ବି ବିଷୟ ଅଛି, ଲାଇଟନିଂ ଗୋଟେ ବିଷୟ ଅଛି, ଯେଉଁଥିରେ ଓଡ଼ିଶାର ବହୁତ ସମୟରେ ଲୋକେ କ୍ଷତିଗ୍ରସ୍ତ ହୋଇଥାନ୍ତି। ସେଟା କେନ୍ଦ୍ରୀୟ ତାଲିକାରେ ନାହିଁ, ତାକୁ କେମିତି କେନ୍ଦ୍ରୀୟ ତାଲିକାରେ ପୁରିଲେ ସେଠି ମଧ୍ୟ ଦୁଇ ପଇସା ସାହାଯ୍ୟ ପାଇପାରିବେ। ଯେଉଁମାନେ ମୃତାହତ ହେଉଛନ୍ତି, ତାଙ୍କର ଯେଉଁ ସକ୍ ତାଙ୍କୁ ବିଚଳିତ କରିଥାଏ, ତାକୁ ମଧ୍ୟ ଆଡ୍ରେସ୍ କରିବା ପାଇଁ କେମିତି କାଉନସିଲିଂ ହେଇପାରିବ ସେମାନଙ୍କର, ଏବଂ ମିମାଂସ ମାଧ୍ୟମରେ ସେଟା କରାହେଉଛି। ତାକୁ କାଉନସିଲିଂ କରିବାର ସାଙ୍ଗରେ ସାଙ୍ଗରେ ଘରର ଉପାର୍ଜନ କରୁଥିବା ବ୍ୟକ୍ତି ଚାଲିଗଲା ପରେ ଯେଉଁ ଦୁର୍ଦ୍ଦଶା ହୁଏ, ତାକୁ କେମିତି କାଉନସିଲିଂ କରିକି ଆଗେ ପୁଣି ସେ ପରିବାର ନିଜର ଗୋଡ଼ରେ ଛିଡ଼ା ହେବେ ଆର୍ଥିକ ଦୃଷ୍ଟିରୁ, ସେ ବାବଦରେ ମଧ୍ୟ କ'ଣ କ'ଣ ସହଯୋଗ ହେଇପାରିବ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଇଛି। ସାମଗ୍ରିକ ଭାବରେ ରାଜସ୍ୱ ବିଭାଗ ଯେଉଁଟା ସମସ୍ତ ବିଭାଗ ସାଙ୍ଗରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯୋଡ଼ି ହେଇକିରି ଥାଏ ଏବଂ ସବୁ ବିଭାଗର ଫେସିଲିଟେଟ୍ କରିବାର ଯେଉଁ ଭୂମିକା, ତାକୁ କେମିତି ଆହୁରି ଶାଣିତ କରିବୁ ଏବଂ ରାଜସ୍ୱ ବିଭାଗକୁ ଓଡ଼ିଶାର ଲୋକଙ୍କର ସେବାରେ ଆହୁରି ସମର୍ପିତ କରିପାରିବୁ, ତାର ମଧ୍ୟ ବ୍ୟାପକ ଆଲୋଚନା ଆଜି ହେଇଛି। ଏକଦମ ଜିରୋ ଟଲରାନ୍ସ, ଇଂରାଜୀରେ କହନ୍ତି ଜିରୋ ଟଲରାନ୍ସ। ଏଠି ହାତ ଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏ ବାବଦରେ ଯେଉଁ ଆଡ଼ଭାଇଜରୀ ତ ଆଇନ ତ ଅଛି, ଆଇନର ବାହାରେ ମଧ୍ୟ ଆଡ଼ଭାଇଜରୀ, ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ରାଜସ୍ୱ ବିଭାଗ କାହିଁକି ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଜିରୋ ଟଲରାନ୍ସ। ଦେଖନ୍ତୁ, ଏବେ ଡିସ୍ପୋଜାଲ କେସେସ୍ ଦେଖୁଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଆଜି ଅନଲାଇନ୍ ହେଇଗଲା, ହେଲା ନା, ଏବଂ ସେବା କେନ୍ଦ୍ର ମାନେ ଯେଉଁଟା ଅଛି, ଯେଉଁମାନେ ପଢ଼ା ଲେଖା ଲୋକ ନୁହନ୍ତି, ଆବେଦନ କରିବା ପାଇଁ ପାଇବେ, ସେବା କେନ୍ଦ୍ର ମାଧ୍ୟମରେ ବି କରିବେ। ଏବଂ ଆପଣଙ୍କର ଯେଉଁ ବ୍ୟବସ୍ଥା ତିଆରି ହେଇଛି, ସେ ବ୍ୟବସ୍ଥାକୁ ଆମେ ଆହୁରି ମଜବୁତ କରୁଛୁ। ସ୍କୁଲର ଆଡ଼ମିସନ୍ ସମୟରେ ଜାତି ସାର୍ଟିଫିକେଟ୍ ହେଲା, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଲା ଏବଂ ଭୁଲ ସାର୍ଟିଫିକେଟ୍ ବାବଦରେ ମଧ୍ୟ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଇଏ କ୍ରମରେ ଇଏ ଚଳିତ ବର୍ଷ 23-24ରେ କେବଳ 1,04,27,850 ବିଭିନ୍ନ ମ୍ୟୁଟେସନ୍ ଠାରୁ ଆରମ୍ଭ କରି ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ 8A ଠାରୁ ଆରମ୍ଭ କରିକିରି number of documents registered, certified copy provided, ସବୁ ସର୍ଭିସେସ୍ ଯଦି ହିସାବ କରିବେ, ତାହେଲେ ମୋତେ ଲାଗୁଛି ରେକର୍ଡ ସଂଖ୍ୟକ 1 କୋଟି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିନା ଲାଞ୍ଚରେ ଯାହା ଯାହା ରାଜସ୍ୱ ସେବା ପାଇଁ ଆବେଦନ କରିବେ, ଓଡ଼ିଶାବାସୀ ପାଇବେ। ଇଏ ବାବଦରେ ଯଦି କାହାର ପାଖରେ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ରାଜସ୍ୱ ବିଭାଗର ବ୍ୟବସ୍ଥା ଅଛି। ସେ ବିଭାଗରେ ରାଜସ୍ୱ ସଚିବ ପର୍ଯ୍ୟନ୍ତ ଏବଂ ଅନ୍ୟ ଅଧିକାରୀ ପର୍ଯ୍ୟନ୍ତ ଅଫିସରମାନଙ୍କ ପାଖରେ ସେ ସିଷ୍ଟମ ତିଆରି କରିଛୁ ଆମେ। ମୋବାଇଲ ମାଧ୍ୟମରେ ସେ ଅଭିଯୋଗକୁ ପଠାଇ ପାରିବେ ଏବଂ ସେଥିରେ ମୁଁ ବି ଆକୁ ଯୋଡ଼ି ହେବି। ଇଏ ଯେଉଁଠି ଦୁର୍ନୀତିର ଅଭିଯୋଗ ଆସିବ, ଆପଣ ଲେଖି ରଖିଥାନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।